ଚନ୍ଦ୍ରର ନିକଟତର ହେଉଛି ଲ୍ୟାଣ୍ଡର। ଚନ୍ଦ୍ରଯାନ 3ରୁ ବିକ୍ରମ ଲ୍ୟାଣ୍ଡର ଗତକାଲି ସଫଳତାର ସହ ଅଲଗା ହୋଇଥିବା ବେଳେ ଆଜି ଏହାର ଡିବୁଷ୍ଟିଂ ବା ଗତିବେଗ ହ୍ରାସ ପ୍ରକ୍ରିୟା ସଫଳ ହୋଇଛି ଏବଂ ଅବତରଣ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ଅବତରଣ କରିବା ଆଶା କରାଯାଉଛି। ଲ୍ୟାଣ୍ଡର ମଡ୍ୟୁଲ୍ ବା LM ସଫଳତାର ସହ ପ୍ରପଲସନ୍ ମଡ୍ୟୁଲ୍ PM ଠାରୁ ଅଲଗା ହେବା ପରେ ଆଜି ପ୍ରଥମ ଡିବୁଷ୍ଟିଂ ପ୍ରକ୍ରିୟା ଏହାକୁ ନିର୍ଣ୍ଣାୟକ ସ୍ଥିତିକୁ ନେଇଛି। ଏହା ନିମ୍ନତର କକ୍ଷପଥକୁ ଯିବା ସହ ତାର ଗତିବେଗ ହ୍ରାସ ହୋଇଛି। ଅନ୍ୟପକ୍ଷରେ ଚନ୍ଦ୍ରଯାନ 3 ଦ୍ୱାରା ଆସିଥିବା ଭିଡିଓକୁ ଆଜି ଇସ୍ରୋ ସେୟାର କରିଛି। ବିକ୍ରମ ଲ୍ୟାଣ୍ଡର LPDC ଦ୍ୱାରା ନିଆଯାଇଥିବା ଏହି ଭିଡିଓରେ ଚନ୍ଦ୍ରପୃଷ୍ଠର ରହସ୍ୟମୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହା ସହିତ ଲ୍ୟାଣ୍ଡର ଇମେଜର କ୍ୟାମେରା ଦ୍ୱାରା ଅନ୍ୟ ଏକ ଭିଡିଓ ମଧ୍ୟ ଉପଲବ୍ଧ ହୋଇଛି। ଲ୍ୟାଣ୍ଡର ଏବେ ଚନ୍ଦ୍ରପୃଷ୍ଠରୁ ସର୍ବନିମ୍ନ 30 କିମି ଓ ସର୍ବାଧିକ 100 କିମି ଦୂରରେ ରହି ଅଣ୍ଡାକାର କକ୍ଷପଥରେ ପରିକ୍ରମଣ ଜାରି ରଖିବ। ଏହି କକ୍ଷପଥରୁ ଏହା ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସୁନିର୍ବାଚିତ ସ୍ଥାନରେ ଅବତରଣ କରିବ। LPDC sensor ଦ୍ୱାରା ଲ୍ୟାଣ୍ଡର ଅବତରଣ ପାଇଁ ସୁରକ୍ଷିତ ସ୍ଥାନ ବାଛିନେବ। ଏଭଳି ସେନ୍ସର ଚନ୍ଦ୍ରଯାନ 2ରେ ମଧ୍ୟ ଲଗାଯାଇଥିଲା। ଆଜି ଅପରାହ୍ନରେ ଡିବୁଷ୍ଟିଂ ପ୍ରକ୍ରିୟା ସଫଳ ହେବା ସହ ଚନ୍ଦ୍ରଯାନ 3 ଲ୍ୟାଣ୍ଡର ଅବତରଣ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଯାଇଛି। ଚନ୍ଦ୍ରପୃଷ୍ଠରେ ଅବତରଣ ପରେ ରୋଭର ପୃଷ୍ଠଦେଶର ରାସାୟନିକ ସଂରଚନା ତଥା ଜଳର ଉପସ୍ଥିତି ନେଇ ପରୀକ୍ଷା ନିରୀକ୍ଷା କରିବ। ଏହା ଚନ୍ଦ୍ରପୃଷ୍ଠରେ ଗୋଟିଏ ଚନ୍ଦ୍ର ଦିବସ ବା ପୃଥିବୀର 14 ଦିନ ପାଇଁ କାମ କରିବ। ଇତିମଧ୍ୟରେ ପ୍ରପଲସନ୍ ମଡ୍ୟୁଲ୍ ଚନ୍ଦ୍ର ଚାରିପଟେ ପରିକ୍ରମା ଅବ୍ୟାହତ ରଖିବ ଏବଂ ପୃଥିବୀର ବାୟୁମଣ୍ଡଳ ଉପରେ ଅନୁଧ୍ୟାନ କରିବ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।